ଭୁବନେଶ୍ୱରରେ ବି ଖସୁଛି ପାରଦ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ 15 ଡିଗ୍ରୀ ତଳକୁ ଖସିଲା ରାଜଧାନୀର ରାତ୍ରି ତାପମାତ୍ରା। 4 ଦିନରେ 5 ଡିଗ୍ରୀ ଖସିଲା ରାତି ତାପମାତ୍ରା। 10 ତାରିଖରେ ରାଜଧାନୀ ଭୁବନେଶ୍ୱରରେ ସର୍ବନିମ୍ନ ରାତି ତାପମାତ୍ରା 14.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତା ସହିତ 9 ତାରିଖରେ 17.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିଲା। ସେହିପରି 8 ତାରିଖରେ 18.9 ଡିଗ୍ରୀ ସେଲସିୟସ୍ ଥିଲା ତାପମାତ୍ରା। 7 ତାରିଖରେ 19.8 ଡିଗ୍ରୀ ଥିଲା ତାପମାତ୍ରା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ।
ଦେଖନ୍ତୁ ଶିବାନୀ, ଯୋଉ କଥା କୁହାଯାଉଛି ଯେ ରାତି ଆଉ ଦିନ ଉଭୟ ତାପମାତ୍ରା ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଆକଳନ କରାଯାଇଛି। ଏହି ପାରଦ ଖସିବା ଯୋଗୁଁ ବର୍ତ୍ତମାନ ରାଜ୍ୟରେ ଶୀତର ଲହରୀ ଲାଗି ରହିଛି। କିଛି କିଛି ଜିଲ୍ଲା ଗୁଡ଼ିକରେ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ପଡୁଛି। ଏପରିକି ରାଜଧାନୀରେ ମଧ୍ୟ ପ୍ରଥମ ଥର ପାଇଁ 15 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁଛି ରାତି ତାପମାତ୍ରା, ଯାହାକି ଏଇ ବର୍ଷର ଶୀତ ସମୟର ପ୍ରଥମ ଶୀତ, ଯୋଉଠି କହିବା ରାଜଧାନୀ 14.8 ଡିଗ୍ରୀ ସେଲସିୟସ ସହ ସର୍ବନିମ୍ନ ତାପମାତ୍ରା ବର୍ତ୍ତମାନ ସୁଦ୍ଧା ଏଇ ବର୍ଷର ଛୁଇଁଛି। ଯଦି ଦେଖିବା 7 ତାରିଖ କଥା, ତ 7 ନଭେମ୍ବର 19.8 ଡିଗ୍ରୀ ସେଲସିୟସ ରହିଥିଲା। ସେଇଭଳି 8 ତାରିଖ କଥା ଯଦି କହିବା, ତାହେଲେ 18.9 ଡିଗ୍ରୀ ସେଲସିୟସ ରହିଥିଲା। 9 ତାରିଖରେ 17.4 ଡିଗ୍ରୀ ସେଲସିୟସ ରହିଥିଲା। ଆଉ ଆଜି ବା ଗତକାଲି ରାତି କଥା ଯଦି କହିବା, ତେବେ 14.8 ଡିଗ୍ରୀ ସେଲସିୟସ ତାପମାତ୍ରା ଭୁବନେଶ୍ୱରରେ ରେକର୍ଡ କରାଯାଇଛି।